ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁରରେ କୃତ୍ରିମ ବନ୍ୟା। ବୈଶାଖ ମାସର ଅସରାଏ ବର୍ଷାରେ ଏଠି ଲହଡ଼ି ଭାଙ୍ଗୁଛି ପାଣି। ଏହି ପଞ୍ଚାୟତର ଭାରତୀ ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ଗାଁର ପାଣି ନିଷ୍କାସନର ସମସ୍ତ ବାଟକୁ କେତେକ ଗ୍ରାମବାସୀ ବନ୍ଦ କରିଦେଇଛନ୍ତି।
ଏବାରେ ଅସୁବିଧା କାରଣ ଆମେ ସ୍କୁଲ ଏବେ ଛୁଆ ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ସ୍କୁଲ ବନ୍ଦ, ଅନ୍ୟାନ୍ୟ ସ୍କୁଲ ସବୁ ବନ୍ଦ, ଛୁଆ ଯାଇପାରୁନାହାନ୍ତି। ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ପାଖକୁ ସ୍ତ୍ରୀ ଲୋକ ପାଣି ଆଣି ଯାଇପାରୁନାହାନ୍ତି। ଆମେ ଘରୁ ବି ବାହାରି ପାରୁନୁ, ଘରେ ଦରଜା ମଧ୍ୟ ପାଣି ଲାଗିଯାଇଛି। ଏହାର କାରଣ ହେଉଛି ରାସ୍ତା ମଝିରେ ଗୋଟେ ସୋଠ ଥିଲା, ସୋଠ ମୁହଁର ଗୋଟେ ନାଳ ଅଛି, ସେ ନାଳ ବାଟେ ପାଣି ନିଷ୍କାସନ ହେଉଥିଲା। ତେଣୁ ଜଣେ ବ୍ୟକ୍ତିଗତ ସେ ମାଟିକି ପକାଇଲା ପରେ ସେ ନାଳ ମୁହଁଟି ବନ୍ଦ ହେଲା ପରେ ପାଣି ନିଷ୍କାସନ ହେଉଛି।
ଏସବୁରେ କାହାକୁ ସବୁ ଦାବି ଜଣାଇଛନ୍ତି?
ଏ ବିଷୟରେ ଆମେ ତହସିଲଦାରକୁ ଲେଖିକି ଦେଇଥିଲୁ, ଆର୍ଆଇ ରିପୋର୍ଟ ଦେଇଥିଲୁ, ଆଉ ତାପରେ ମିଡ଼ିଆ ବାଲାଙ୍କୁ ଆମେ ଜଣେଇଛୁ ଏ ବିଷୟରେ କିଛି ତାର ସମାଧାନ କରାଯାଉ।
ଆମର ଏଠି ପାଣି ବାଟ ବନ୍ଦ ଥିବାରୁ ସେଥିପାଇଁ ଏ 2ଟା ବର୍ଷାରେ ଆମ ଘରେ ପାଣି ପଶିଲାଣି। ଆମ ପିଲା ଛୁଆମାନେ ଯାଇପାରୁନାହାନ୍ତି ବାହାରକୁ, ସ୍କୁଲ କଲେଜ କେଉଁଠିକି ଯାଇପାରୁନାହାନ୍ତି। ମେଡ଼ିକାଲ ଯିବା ବି ଅସୁବିଧା ହେଉଛି। ଗୋଟେ ଡେଲିଭରି ପେସେଣ୍ଟ ଯିବା ପାଇଁ ବି ପରଦିନ ଯେଉଁ ଅବସ୍ଥାରେ ଯାଇଛନ୍ତି।
6 ନମ୍ବର ୱାର୍ଡ଼ ଆଉ 9 ନମ୍ବର ୱାର୍ଡ଼ ମଝିରେ ଗୋଟେ ପୋଖରୀ ଥିଲା, ଗୋଟେ ନାଳ ଥିଲା ନଈ, ସେ ନାଳକୁ ପୋତିଛନ୍ତି ଏବଂ ଜଣେ ପୋଖରୀକି ପୋତିକି ଦଖଲ କରୁଛି, ସେଠି ପାଣି ଯାଉନି। ଏ ବାଟେ ଗୋଟେ ଜଣେ ଯଦି ଯାଉଥିଲା ତାକୁ ବି ବନ୍ଦ କରିଛି।
ଏ ସମ୍ପର୍କରେ କାହାକୁ ସବୁ ଲେଖିକି ଦେଲେଣି?
ବିଡ଼ିଓଙ୍କୁ ଦେଲି, ତହସିଲଦାରଙ୍କୁ ଦେଲି, ତାଙ୍କୁ ବି ତହସିଲଦାରଙ୍କୁ କହିଦେଇନି, ଯଦି ଏ କଥା ନ ଶୁଣା ମନ୍ତ୍ରୀ ପର୍ଯ୍ୟନ୍ତ ଯିବ, କଲେକ୍ଟର ପର୍ଯ୍ୟନ୍ତ ଯିବି।
ଏ ପାଣି ସମସ୍ୟା ଯଦି ସମାଧାନ ନ ହୁଏ ତେବେ ଆଗକୁ କ'ଣ କରାଯିବ?
ମନ୍ତ୍ରୀ ପର୍ଯ୍ୟନ୍ତ ଯିବି, ଅନୁସରଣ ହେବ, ତାପରେ ନେଇକି ଘେରାଉ କରିବି କଲେକ୍ଟର ଅଫିସ।
ଫଳରେ ଏହି ସାହିର ଲୋକେ କୃତ୍ରିମ ବନ୍ୟାରେ ଉବୁଡୁବୁ ହେଉଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଗ୍ରାମବାସୀ ତିହିଡ଼ି ତହସିଲଦାର, ତିହିଡ଼ି ବିଡିଓଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଗାଁ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବାରୁ ଲୋକେ ଅସୁବିଧାରେ ପଡ଼ିଛନ୍ତି। ଯାତାୟାତରେ ବାଧା ହେବା ସହିତ ଅଙ୍ଗନବାଡ଼ି ଓ ସ୍କୁଲ ପଢ଼ନ୍ତା ପିଲାମାନେ ପାଣିରେ ପଶି ରାସ୍ତା ପାର ହେଉଛନ୍ତି। ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।